ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, କ'ଣ ନା, କୋଉଠୁ ଆସିଛ?
ମୋ ନାଁ ଆଦ୍ୟାଶା ସାହୁ। ମୁଁ କଟକରୁ ଆସିଛି।
କୋଉଠୁ ଆସିଛ? କଟକ? ଭଗବାନ, କଟକରୁ ଆସିଛ ତମେ ଏତେ ବାଟରୁ?
ଏ ପାଖରେ ତ।
କେତେ ସମୟ ଲାଗିଲା? 5-6 ଘଣ୍ଟା ଟ୍ରାଭେଲିଂ କରିକି ଆସିଲ ନା?
ନା, ସେଇ ଅଧଘଣ୍ଟେ ଘଣ୍ଟେ ଲାଗିଲା ଆଉ।
ଓକେ, ଆଜି କିଏ ଆସିଛନ୍ତି ସାଙ୍ଗରେ?
ମୋ ଦିଦି ଆଉ ମୋ ଭାଇ।
ଆଚ୍ଛା, କ'ଣ ଇଚ୍ଛା ଅଛି, ସ୍ୱପ୍ନ ଅଛି ତମର?
ଗୋଟେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହବା।
ଚଲୋ, ଆକ୍ଟ୍ରେସ୍ ହବା ପାଇଁ ହେଲେ ତମେ ଆକ୍ଟିଂ ଶିଖୁଛ, କରୁଛ?
କେବେ କରିନି, ବଟ୍ ଡ୍ୟାନ୍ସରେ ପ୍ରାଇଜ୍ ପାଇଛି ବହୁତ।
ଡ୍ୟାନ୍ସରେ ପ୍ରାଇଜ୍ ପାଇଛ, ସେଥିରେ ଭାବିଲ ଅଭିନେତ୍ରୀ ହେଇଯିବ। ଡ୍ୟାନ୍ସ କଲା ମାନେ ସମସ୍ତେ ଅଭିନେତ୍ରୀ ହେଇଯାନ୍ତି। ଆଚ୍ଛା, ତାହେଲେ ଆଜି ଆମେ ଏଇଠି କ'ଣ ଡ୍ୟାନ୍ସ ଦେଖିବା? ଚାଲ, ସେ ଡ୍ୟାନ୍ସ କରିବେ, ସେଇଥିରେ ଆପଣ ତାଙ୍କର ଅଭିନୟକୁ ମାର୍କ କରିଦିଅନ୍ତୁ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ ପାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଯାହାକୁ ଆମେ ବହୁତ ଦିନ ହେଲା ଖୋଜିକି ବୁଲୁଥିଲୁ ଯେ କଟକରୁ କଲିକତା ଯାଏଁ କିଏ ପ୍ରେମ ବାଣ୍ଟୁଛି, ତମେ?
ନା।
ତମେ ନୁହଁ?
ନା।
କିନ୍ତୁ ବହୁତ ସୁନ୍ଦର ଡ୍ୟାନ୍ସ କରୁଛ।
Thank you.
କୋଉଠି ଶିଖୁଛ?
ନା।
ନ ଶିଖିକି ଏତିକି? ଆଉ ଯଦି ଟ୍ରେନିଂ ଦିଆଯାଏ ତମକୁ, ତାହେଲେ ତମେ କ'ଣ କରିପାରିବ?
ସବୁ ଆପଣଙ୍କ ଦୟାରୁ।
କଷ୍ଟ୍ୟୁମ୍ କିଏ ଡିଜାଇନ୍ କରିଛନ୍ତି?
ଆଉ ମୋ ମାମା।
ବହୁତ ସୁନ୍ଦର କରିଛନ୍ତି। ମାମା ବି ଡ୍ୟାନ୍ସ ଫ୍ୟାନ୍ସ କରନ୍ତି କି?
ନା, ମାମା ଗୀତ ଗାଆନ୍ତି।
ଗୀତ ଗାଆନ୍ତି?
ହଁ।
ଆଉ ଚମତ୍କାର। ଯାହା ହଉ, ତମେ ଡ୍ୟାନ୍ସ କରିବା କଥା କହିଲ, ଡ୍ୟାନ୍ସ ତମେ ନ ଶିଖିକି ଏତେ ସୁନ୍ଦର କରୁଛ। ଯଦି ତମକୁ ଟ୍ରେନ୍ କରାଯାଏ, ଡେଫିନେଟଲି ତମେ ବହୁତ ସୁନ୍ଦର ଡ୍ୟାନ୍ସ କରିପାରିବ। ଆଣ୍ଡ ଆଜି ଆସିଲ, ଆମର ଶୋରେ ସାମିଲ ହେଲ, ତମର ଯେଉଁ ସୁନ୍ଦର ଡ୍ୟାନ୍ସ ଆମକୁ ଦେଖିବାକୁ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
କ'ଣ ନା?
ମୋ ନାଁ ଚିନ୍ମୟୀ ରାଉତ।
କୋଉଠୁ?
ନରସିଂହପୁର।
ସ୍ମୃତିଶ୍ରୀ ଦେବଦର୍ଶିନୀ।
ସ୍ମୃତିଶ୍ରୀ ଦେବଦର୍ଶିନୀ।
ଆଜ୍ଞା।
କ'ଣ କରୁଛ, କ'ଣ ପଢୁଛ ଏବେ?
ମୁଁ +2 ଏକ୍ଜାମ୍ ଦେଇଛି ଅଟୋନମସ୍ କଲେଜ।
ଆଗକୁ କ'ଣ କରିବ? ଚୋରି ଫୋରି କରିବ?
ଆଗକୁ ମୁଁ ଆକ୍ଟ୍ରେସ୍ ହେବି। ଆଉ ଆପଣଙ୍କ ଭଳି ଆଙ୍କରିଂ କରିବି।
ଆକ୍ଟ୍ରେସ୍ ହବ? ଓକେ।
ଆଉ ଡ୍ୟାନ୍ସର ହେବାର ବହୁତ ଇଚ୍ଛା ଅଛି ଆଉ।
ଓକେ, ତ ତମେ?
ମୋତେ ଆକ୍ଟ୍ରେସ୍ ହେବାର ଇଚ୍ଛା ଅଛି।
ଆକ୍ଟ୍ରେସ୍ ହବାର ଅଛି। ତ ମାନେ ତମେ ଆଙ୍କର ଆଉ ଆକ୍ଟର ଦିଟା ହବ ନା ଖାଲି ଆକ୍ଟର ନା ଆଙ୍କର ହବ?
ନା, ସବୁ ତ କରିବ।
ସବୁ କରିବ। ତାହେଲେ ଚାଲ, ଆଙ୍କରିଂ କରିବ ବୋଲି କହୁଛନ୍ତି। ତମକୁ ଶୋ ଦିଆହେଲା, ତମେ କରିକି ଦେଖ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତିଶ୍ରୀ ଆପଣମାନଙ୍କୁ welcome କରୁଛି ଓଡ଼ିଶାର ନମ୍ବର 1 ଚ୍ୟାନେଲ୍, ଯାହାକୁ ଆପଣ ନାଁ କହିବେ ଟିକେ ଦୋସ୍ତି ଖୁବ୍ ମସ୍ତି।
ଓକେ, ତମେ କ'ଣ କରିବ?
ମୁଁ ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ?
ହଁ।
ତମେ ବି ଡ୍ୟାନ୍ସ କରିବ? ଡ୍ୟାନ୍ସ ଦି ଜଣ ଭଲ କରିବ ତ?
ହଁ।
ଦର୍ଶକମାନେ ଅପେକ୍ଷା କରିଛନ୍ତି ତମ ଡ୍ୟାନ୍ସ ଦେଖିବା ପାଇଁ। ଚାଲ, ଗୋଟେ ମ୍ୟୁଜିକ୍ ଲଗାଯାଉ, ଦି ଜଣଙ୍କର ଡ୍ୟାନ୍ସ କେମିତି ହଉଛି ଆମେ ଦେଖିବା।
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଛୁଇଁଲେଣି?
ଆପଣଙ୍କୁ ଛୁଇଁଲାନି?
ମନ ହୃଦୟ କିଏ ଛୁଇଁଲେଣି?
ଛୁଇଁଲା ତ।
ତମ ମନ ହୃଦୟକୁ କିଏ ଛୁଇଁଲେଣି?
ମୋ ମନକୁ ଛୁଇଁଲା।
କ'ଣ କରୁଛନ୍ତି ସେ?
ସେ କୋଉଠି ଥିବେ।
ତମେ ଜାଣିଛ?
ମୁଁ କେମିତି ଜାଣିବି? ସେ କୋଉଠି ଥିବେ ଗୋଟେ, ଆଉ କ'ଣ।
ତମ ମନ
ଜାଣିନି।
ଓକେ, ତ ଦି ଜଣଙ୍କର ଡ୍ରିମ୍ ଅଛି ଆକ୍ଟ୍ରେସ୍ ହବାର।
ଆଜ୍ଞା।
କିନ୍ତୁ ସେଥିପାଇଁ ପରିଶ୍ରମ ପ୍ରବଳ ଦରକାର। ଠିକ ଅଛି, ତ ନେକ୍ସଟ ଟାଇମ୍ ଯେତେବେଳେ ଆମ ପାଖକୁ ଆସିବା, ଆମେ ପୁଣି ଥରେ କଥା ହେବା।
ଆଉ ମୁଁ ଚାହିଁବି ସେତେବେଳେ ତମକୁ ଆହୁରି ତମେ ନିଜକୁ ଗ୍ରୁମ୍ ଅପ୍ କର, କାହିଁକି ନା ଖାଲି ଡ୍ୟାନ୍ସ କଲେ ତ ହେବନି, ଅଭିନେତ୍ରୀ ହେବା ପାଇଁ ହେଲେ ଡାଇଲଗ୍ସ ବି କହିବାକୁ ପଡ଼ିବ, ଆକ୍ଟିଂ ଶିଖିବାକୁ ପଡ଼ିବ।
ଆଜ୍ଞା।
ଡେଫିନେଟଲି ମୁଁ ଚାହିଁବି ତମେ ଦୁଇ ଜଣ ଯେମିତି ସୁନ୍ଦର ଦେଖାଯାଉଛ, ସେମିତି ତମ ସୁନ୍ଦର ମନ, ସେଇ ସୁନ୍ଦର ମନ ନେଇ ସବୁ ଆଶା ତମର ପୂର୍ଣ୍ଣ କରନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଆମ ପାଖରେ ଆସିକି ସାମିଲ ହେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Thank you.